ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମର ସକାଳର ଯିଏ ଅତିଥି ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଣ୍ଠଶିଳ୍ପୀ ଲୋଭା ବିଶ୍ୱାଳ। ଚାଲନ୍ତୁ ତାଙ୍କ ସହ ଆଜି ଢେର ସାରା କଥା ହେବା, ତାଙ୍କ ଜୀବନ ବିଷୟରେ ଜାଣିବା ଆଉ ସୁମଧୁର ସଙ୍ଗୀତ ମଧ୍ୟ ଶୁଣିବା। Good morning madam.
Good morning, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ। କେମିତି ଅଛନ୍ତି?
ବହୁତ ଭଲ।
କାହିଁକିନା ଆପଣଙ୍କ ହସ ହିଁ କହୁଛି ଆପଣ ଖୁବ୍ ଭଲ ହେଇଥିବେ, କାହିଁକିନା
ଭଲ ଅଛି। ତାର କାରଣ ହେଉଛି ଜଷ୍ଟ ଦର୍ଶନ କରିକିରି ରାତି 3ଟାରେ ଫେରିଛି ଜଗନ୍ନାଥଙ୍କୁ ପୁରୀରୁ।
ପୁରୀରୁ। ବାহ, କି ମାନେ ସୁନ୍ଦର ସୌଭାଗ୍ୟ ଆପଣଙ୍କର, ରାତି 3ଟାରେ ଦର୍ଶନ କଲେ, ତାପରେ ଆପଣ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ କାର୍ଯ୍ୟକ୍ରମ ମଧ୍ୟ ଜଏନ୍ କଲେ।
ଆଜ୍ଞା ଆଜ୍ଞା,
ଗୋଟେ ସୁମଧୁର ସଙ୍ଗୀତ ହେଇଯାଉ, ସେ ଜଗନ୍ନାଥମୟ ଟିକେ ପରିବେଶ କରିଦିଅନ୍ତୁ।
ନିହାତି ନିହାତି ନିହାତି, କାହିଁକି ନା ସେ ମାନେ ସେ କାଳିଆଙ୍କର ସେଇ ମୂର୍ତ୍ତି ମୁଣ୍ଡରେ ଅଛି, ତ ମୁଁ ନିହାତି କିଛି ସେଇ ବିଷୟରେ କହିବାକୁ ଚାହୁଁଛି। ଏବଂ ଅତି ସୁନ୍ଦର ଅନୁଭୂତି ଥିଲା, ତାଙ୍କ ଦର୍ଶନ ବହୁତ ବଢ଼ିଆ ଥିଲା। ସେଇ ଉପଲକ୍ଷେ ଗୋଟିଏ ଭଜନଟେ ମୁଁ ଶୁଣିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା।
କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, 64 କଳା ଦେଇକି ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। ପାଦ ନାହିଁ ତାର ମାଡ଼ି ରହିଛି ସେ ତିନି ଭୁବନେ, ହାତ ନାହିଁ ତାର ମହାବାହୁ ବୋଲି ଜଗତ ଜାଣେ, ଶରଣ ରକ୍ଷକ ବାନା ଉଡ଼େ ତାର, ଶରଣ ରକ୍ଷକ ବାନା ଉଡ଼େ ତାର, ତା ବିନୁ କେ ଅଛି ଗତି ମୁକତି, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
ବାহ, ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ, କାହିଁକିନା ଜଗନ୍ନାଥମୟ ପରିବେଶ ମଧ୍ୟ ଆପଣ କରିଦେଲେ।
ଆଜ୍ଞା,
ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେତେବେଳେ କିଛି ମନେ ମନେ ଏମିତି ଗୀତ ବାହାରିଲାନି? ଜଗନ୍ନାଥଙ୍କ ପାଇଁ କିଛି ଏମିତି ଡେଡିକେଟେଡ୍ କଲେନି?
ନିଶ୍ଚିନ୍ତ। ସେଠି ତ ଆମେ ବଡ଼ଦାଣ୍ଡରେ ଦେଖିଲୁ କେବଳ ଜଗନ୍ନାଥଙ୍କ ନାଁ, ସେଇ ନାରାୟଣଙ୍କ ନାଁ, ହରିବୋଲ କୀର୍ତ୍ତନରେ ପୁରା ବଡ଼ଦାଣ୍ଡ କମ୍ପୁଥିଲା।
କମ୍ପୁଥିବ।
ଆଉ ଆମେ ମଧ୍ୟ ସେଥିରେ କିଛି ଭାଗ ନେଲୁ ଏବଂ ବହୁତ ଆନନ୍ଦ ବି ଲାଗିଲା।
ବାহ, ଖୁବ୍ ବଢ଼ିଆ। ନିହାତି ଭାବରେ ଆପଣଙ୍କ ସହ ଆଉ ଢେର ସାରା ଆଲୋଚନା କରିବା, କାହିଁକିନା ଆପଣ ଗୀତ ଖୁବ୍ ସୁନ୍ଦର ଗାଆନ୍ତି।
ଆଜ୍ଞା ଆଜ୍ଞା, ଯାହା ମା ସରସ୍ୱତୀଙ୍କର ଅବଦାନ, ଆପଣଙ୍କର ସ୍ନେହ ଶ୍ରଦ୍ଧା, ଆଉ କିଛି ନୁହେଁ।
କୋଉଠି ଘର ଆପଣ? ନିହାତି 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 ଭାବରେ। ତ କେବେଠୁ ଆପଣ ଗୀତ ବୋଲିବା ଆରମ୍ଭ କରିଥିଲେ? ପିଲାବେଳୁ?
ପିଲାବେଳୁ ଗୀତ ବୋଲିବା ମୁଁ ଆରମ୍ଭ କଲିଣି। କ୍ଲାସ୍ ଫିଫ୍ଥରେ ପଢ଼ୁଥିଲି ସେବେଠୁ ବୋଲୁଛି।
ମାନେ ଆପଣ ଶିକ୍ଷା ଲାଭ କରୁଥିଲେ କ୍ଲାସ୍ ଫିଫ୍ଥରୁ ନା ଏମିତି ଗଳା?
ଶିକ୍ଷା ଲାଭ କରିନଥିଲି, ଶିକ୍ଷା ଲାଭ କଲି ମୋର ପ୍ଲସ୍ ଟୁରେ।
ଆଚ୍ଛା, ପ୍ଲସ୍ ଟୁରେ ଆପଣ ଶିଖିଲେ, କିନ୍ତୁ ଫିଫ୍ଥ କ୍ଲାସ୍ରୁ ଆପଣ ଗୀତ ଗାଉଛନ୍ତି।
ହଁ ଆଜ୍ଞା,
ଆଚ୍ଛା ଆଚ୍ଛା। ମାନେ ଏମିତି ବି କିଏ ଶିଖିପାରେ, ଯେଉଁମାନଙ୍କର ଯଦି ସ୍କେଲ୍ ଅଛି, ସେମାନେ ପ୍ଲସ୍ ଟୁରେ ବି କୁହନ୍ତିନି ଗୋଟେ କିଛି ଆମକୁ ସଙ୍ଗୀତ ସାଧନା କରିବାକୁ ହେଲେ ଆମକୁ ପିଲାବେଳୁ ହିଁ ମୂଳଦୁଆର ଆବଶ୍ୟକତା ରହିଛି।
ହଁ, ନିହାତି ନିହାତି, ସେଟା ତ ନିହାତି ଦରକାର। କିନ୍ତୁ ଏଇଠି ମୁଁ କହି ରଖିବାକୁ ଚାହେଁ କି ମୋର ବଡ଼ ଭାଇ ଭଉଣୀମାନେ ସେମାନେ ସମସ୍ତେ ସଙ୍ଗୀତ ପ୍ରେମୀ। ଆମ ଘରେ ସମସ୍ତେ ସଙ୍ଗୀତ ପ୍ରେମୀ, ସେଥିପାଇଁ ଆମେ ମଧ୍ୟ ସେଇ ମାହୋଲରେ ବଢ଼ିଛୁ ଏବଂ ଟିକେ କିଛି ସୁରର ନଲେଜ ଭଗବାନଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ମିଳିଥିଲା।
ଆଚ୍ଛା ଆଚ୍ଛା। ଭାଇ ଭଉଣୀଙ୍କ ସହିତ ପରିବାରରେ ବାପା ମାଙ୍କର ବି ମଧ୍ୟ ଅଛି କି ସଙ୍ଗୀତରେ ପ୍ରେମ?
ହଁ ହଁ, ବାପା ମଧ୍ୟ ବହୁତ ବଢ଼ିଆ ହାରମୋନିୟମ ପ୍ଲେୟାର ଥିଲେ, ମା ମଧ୍ୟ ଗାଉଥିଲେ।
ଆଚ୍ଛା, ବାহ, ମାନେ ପୁରା ପରିବାର କଳାକାର କହିବାକୁ ଗଲେ।
ଆଜ୍ଞା ଆଜ୍ଞା।
ନିହାତି ଭାବରେ ଆଲୋଚନା ଆଗକୁ କରିବା, ଜଣେ ଦର୍ଶକଙ୍କର ଫାର୍ଷ୍ଟ ଫୋନ୍ କଲ୍ ନେଇଯିବା। Hello,
Hello,
good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁମାର କହୁଥିଲି, କୁମାର ଗୌର ପଣ୍ଡା।
ଆଜ୍ଞା, ଆମ ସହ ଅଛନ୍ତି କଣ୍ଠଶିଳ୍ପୀ ଲୋଭା ମ୍ୟାଡ଼ାମ, କଥା
ବାବା
Good morning, good morning Kumar.
ହେଇଯାଆନ୍ତୁ।
Good morning ବାପା, ବହୁତ ଖୁସି ଲାଗୁଛି ଦେଖିକି ଆପଣଙ୍କୁ।
ହୁଁ ହୁଁ ହୁଁ।
ଆଉ ଯାହା ହଉ, ଏମିତି ଆଉ ଗୋଟେ ନୂଆ ଗୀତ ଆପଣଙ୍କଠୁ ଶୁଣିବା।
ସବୁବେଳେ ତ ଶୁଣୁଛୁ, ଆଜି ବି ଶୁଣିବା, ଟିଭିରେ ଶୁଣିବା କେମିତି ଲାଗୁଛି?
କୁମାର ଗୌରବ ଆମର ସିଜଲରରୁ କହୁଛନ୍ତି, ଷ୍ଟୁଡ଼ିଓ ମ୍ୟୁଜିକ୍ ସିଜଲର ଆମର ରୁ କହୁଛନ୍ତି ଏବଂ ସିଏ ସେଥିରେ ଇନ୍ ଆଣ୍ଡ ଅଲ୍ ସବୁ କିଛି ବୁଝନ୍ତି ଏବଂ ତାଙ୍କ ଷ୍ଟୁଡ଼ିଓରେ ମୁଁ ବହୁତ ପରଫର୍ମ କରିଛି।
ଓ ଆଚ୍ଛା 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 ଆଜ୍ଞା,
Thank you Kumar, thank you.
Okay, ବହୁତ ଧନ୍ୟବାଦ ସାର୍ ଫୋନ୍ କଲ୍ ପାଇଁ, ଆପଣଙ୍କୁ ଏତେ ଆଶୀର୍ବାଦ ପାଇଁ ମଧ୍ୟ। ନିହାତି ଭାବରେ ଯେମିତିକି ଆପଣ କହୁଛନ୍ତି କି ପିଲାବେଳୁ ଆପଣ ସଙ୍ଗୀତ ଲାଭ କରିଛନ୍ତି ବା ଫିଫ୍ଥ କ୍ଲାସ୍ରୁ ଆପଣ ଗୀତ ଗାଉଛନ୍ତି। ଫିଫ୍ଥ କ୍ଲାସ୍ରେ ଆପଣଙ୍କର ପ୍ରଥମ ଗୀତ କେଉଁ ଜାଗାରେ ଗାଇଥିଲେ? ଏମିତି କିଛି ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ହଉ ବା ସ୍କୁଲରେ କିଛି ଫଙ୍କସନ୍ ହଉ, ସେ କେଉଁ ସେମିତି କିଛି ଅଛି ସ୍ମୃତି?
ସ୍କୁଲ ଫଙ୍କସନରେ ତ ଗାଉଥିଲି, କିନ୍ତୁ ଫିଫ୍ଥ କ୍ଲାସ୍ରେ ମୋତେ ସୁଯୋଗ ମିଳିଥିଲା। ଆମର ଛୋଟ ସେଠି କମ୍ପାନୀ ଏରିଆରେ ଥିଲା, ଜେକେ ପେପର ମିଲ୍ରେ ମୁଁ ଆକ୍ଚୁଆଲି ମୋ ବାପା ସର୍ଭିସ୍ କରୁଥିଲେ, ମୁଁ ସେଇ ସ୍କୁଲରେ ପଢ଼ୁଥିଲି।
ହୁଁ ହୁଁ ହୁଁ
ତ ସେଇ କମ୍ପାନୀ ଏରିଆ ତରଫରୁ ଗୋଟେ ନାଟକ ଏକାଡେମୀ ଥିଲା, ତ ସେଥିରେ ଗାଇବାର ସୁଯୋଗ ମିଳିଥିଲା ଷ୍ଟେଜରେ।
ଆଚ୍ଛା, ପରିବେଷଣ।
ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ ମୁଁ ଫିଫ୍ଥରେ କରିଛି।
ବାহ, ନର୍ଭସ୍ ଲାଗିନଥିଲା?
ନିଶ୍ଚିନ୍ତ ନର୍ଭସ୍ ତ ଲାଗିଥିଲା।
କୋଉ ଗୀତଟି ଗାଇଥିଲେ ମନେ ଅଛି?
ଅବଶ୍ୟ ଭୁଲି ଯାଇଛି, ତଥାପି ଗୋଟେ ଛୋଟ ମୁଁ ଟିକେ ଅଳ୍ପ ମନେ ଅଛି, ମୁଁ ଗାଉଛି।
ଆଜ୍ଞା, ସିଓର।
ଭଗବାନ ଦୁନିଆରେ କେତେ ଖେଳ ଖେଳିବ ଆଉ, ଭଗବାନ ଦୁନିଆରେ କେତେ ଖେଳ ଖେଳିବ ଆଉ, ଭଗବାନ ଦୁନିଆରେ। ତୁମେ ପରା କୁହ ହରି ଭକ୍ତ ପ୍ରେମେ ଅବତାରୀ, କାହିଁ ତୁମ ସ୍ୱପ୍ନ ପୁରୀ ମାୟାରେ ମୁଁ ହୁଏ ଘାରି। ମିଛ ଲାଗି ଦୁନିଆ, ମିଛ ଲାଗି ଦୁନିଆ, ସହି ନ ପାରି ମୁଁ ଆଉ, ଭଗବାନ ଦୁନିଆରେ।
ବାহ, ଏଇ ଗୀତଟା ଆପଣ ଷ୍ଟେଜରେ ଗାଇଥିଲେ ଫିଫ୍ଥ କ୍ଲାସ୍ରେ?
ଆଜ୍ଞା।
ତ ଖୁବ୍ ସୁନ୍ଦର ଗାଇଥିବେ ସେତେବେଳେ, ଆଉ ନିହାତି ଭାବରେ ଦର୍ଶକଙ୍କର କରତାଳିରେ ଫାଟି ପଡ଼ିଥିବ, କାହିଁକିନା ଜଣେ ପଞ୍ଚମ ଶ୍ରେଣୀର ଛୋଟ ଝିଅଟେ ଏତେ ସୁନ୍ଦର ଭାବରେ ଭଗବାନଙ୍କର ଗୀତଟି ଗାଉଛି, ନିହାତି ଭାବରେ କରତାଳିରେ କମ୍ପି ଉଠୁଥିବ।
ହୁଁ।
ବାପା କେତେ ଗର୍ବିତ ଥିଲେ?
ନାଇଁ, ବାପା ବି ବହୁତ ଗର୍ବିତ ଥିଲେ ଏବଂ ସେ ବହୁତ ଶୀଘ୍ର ଚାଲି ଯାଇଥିଲେ, କିନ୍ତୁ ତାଙ୍କର ଇଚ୍ଛା ଥିଲା କି ମୁଁ ମାନେ ଗୋଟେ ରୀତିବଦ୍ଧ ଭାବେ କେମିତି ଗୀତ ସଙ୍ଗୀତ ଶିକ୍ଷା କରିବି ଏବଂ ଟିକେ ଭଲ ଜାଗାରେ ପହଞ୍ଚିବି।
ଓ
କିନ୍ତୁ ଭଗବାନଙ୍କ କୃପାରୁ, ଆପଣ ସମସ୍ତଙ୍କ ଦୟାରୁ ମୁଁ ଗୋଟେ ଜାଗାରେ ପହଞ୍ଚିଛି, କିନ୍ତୁ ମୋ ବାପା ନାହାନ୍ତି ସେସବୁ ଦେଖିବା ପାଇଁ।
ଆଚ୍ଛା, କୋଉ କ୍ଲାସ୍ ହେଇଥିଲା ଯେତେବେଳେ ବାପା ଚାଲିଗଲେ?
ନାଇଁ, ବାପା ଚାଲିଯିବେ ବହୁତ ମୋର 10th ପରେ, କ'ଣ ସରି, +3 ପରେ ହିଁ ଚାଲି ଯାଇଥିଲେ।
ଆଚ୍ଛା,
କିନ୍ତୁ ତା ପୂର୍ବରୁ ମୁଁ କିଛି ସଙ୍ଗୀତ ବିଷୟରେ କିଛି, ଖାଲି ଏମିତି ଛୋଟମୋଟ ଛୋଟମୋଟ ଇଏ କରୁଥିଲି, ଶିକ୍ଷା ନେଉଥିଲି, ସବୁ କରୁଥିଲି, କିନ୍ତୁ ମାନେ
କିନ୍ତୁ ବାପାଙ୍କର ସ୍ୱପ୍ନ ଉପରେ ପୂରଣ କରିପାରିଛନ୍ତି?
କରିପାରିନଥିଲି।
ଏବେ ତ କରିପାରି, ବାପା ଯୋଉଠି ବି ଥିବେ ଦେଖୁଥିବେ କି ନାଇଁ ମୋ ଝିଅ ବର୍ତ୍ତମାନ ଏଇ ସଫଳତା ପାଇସାରିଛି।
ଏବେ କରିଛି। ନିହାତି ନିହାତି, ହଁ, ନିଶ୍ଚିନ୍ତ।
ନିହାତି ଭାବରେ। ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ପରିବାରରେ ବାପ ଘରେ ତ ଆମେ ପାଞ୍ଚ ଭାଇ ଭଉଣୀ ଅଛୁ, ମା ବି ଅଛନ୍ତି। ଆଉ ବାକି ମୋ ଶାଶୁଘର ପରିବାରରେ ମୋ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତେ ଅଛନ୍ତି, ଯା ସମସ୍ତେ ଅଛନ୍ତି।
ସମସ୍ତେ ମିଶିମାଶି ହସ ଖୁସିର ସଂସାର।
ହୁଁ।
ଯେତେବେଳେ ଯିଏ ଅଭିମାନ କରନ୍ତି ସେତେବେଳେ ଆପଣ କେମିତି ମନାନ୍ତି? ମାନେ ଯାଆଙ୍କୁ ଶାଶୁଙ୍କୁ କ'ଣ ଗୀତ ଗାଇକି ମନାନ୍ତି ନା ଆପଣ ଘରେ ବସି ଗୁଣଗୁଣେଇ ଦେଲେ ସେମାନେ ପଟିଯାଆନ୍ତି?
ନାଇଁ। ହଁ, ସେମାନେ ପ୍ରାୟ ମୋର ଦିଅର ମାନେ ସେମାନେ ଆସିକିରି ପ୍ରାୟ ଇଏ କରନ୍ତି, ଭାଉଜ ଆଉ ଏ ଗୀତ ଶୁଣାଅ, ସେ ଗୀତ ଶୁଣାଅ, ଏମିତି ବସିକିରି ଆମେ ବସିକି ଆସର କରୁ।
ବା, ଦିଅର ମାନଙ୍କର ବହୁତ ଡିମାଣ୍ଡ ଭାଉଜ।
ହଁ, ଯା ମାନେ ମଧ୍ୟ, ଯା ମାନେ ତ ପରେ ଆସିଲେ। ମୁଁ ଆକ୍ଚୁଆଲି ମୁଁ ବଡ଼ ବୋହୂ ଘରର, ତ ଯା ମାନେ ପରେ ଆସିଲେ, ସେମାନେ ଆସିଲା ପରେ ବି କହନ୍ତି।
ଆଚ୍ଛା, ଏବେ ଦିଅର ଯା ମିଶିକି ଗୀତ ଶୁଣୁଛନ୍ତି, ପୁରା ଫ୍ୟାମିଲି ବସିକି ଗୀତ ଶୁଣୁଛନ୍ତି।
ଆଜ୍ଞା।
ନିହାତି ଭାବରେ। ତ ଆଗକୁ ଆଉ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଶୁଣନ୍ତୁ, ଲକ୍ଷ୍ୟ ତ ମଣିଷର ଲକ୍ଷ୍ୟ କେବେ ସରେନି। ତେଣିକି ଠାକୁରଙ୍କ ଇଚ୍ଛା ଅଛି କିଛି କିଛି ଲକ୍ଷ୍ୟ, ଯେମିତି ଆପଣମାନେ ଆଜି ମୋତେ ଡାକିଛନ୍ତି, ସେମିତି ମଧ୍ୟ ଆଉ କିଛି ଆଗକୁ ଯିବାକୁ ଇଚ୍ଛା ଅଛି। ତେଣୁ ଠାକୁରଙ୍କ ଇଚ୍ଛା।
ନିହାତି ଭାବରେ ଆହୁରି ଆଗକୁ ଯାଆନ୍ତୁ। ଆମେ ଆହୁରି କିଛି ଜାଣିବା, କିନ୍ତୁ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ସୁରଜ କୁମାର ଦାସ କହୁଛି ଭୁବନେଶ୍ୱରରୁ।
ଆଜ୍ଞା, ଲୋଭା ମ୍ୟାଡାମଙ୍କ ସହିତ କଥା ହୁଅନ୍ତୁ, କ'ଣ ଗୀତ ଶୁଣିବେ ଆଜି, ଡିମାଣ୍ଡ ରଖନ୍ତୁ।
ଆଜ୍ଞା।
ସୁରଜ ବାବୁ, good morning.
Good morning, good morning. ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ, ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣମାନେ ସମସ୍ତେ ଭଲରେ ଥାନ୍ତୁ।
ହୁଁ ହୁଁ ହୁଁ
ଆଉ ଆପଣମାନଙ୍କର ତ ଆମେ ବହୁତ ବଡ଼ ଫ୍ୟାନ୍। ଆମେ ବହୁତ ପୁରୁଣା ଗୀତ ଆପଣଙ୍କଠୁ ସବୁ ବହୁତ ଭଲ ଭାବରେ ଶୁଣୁ, ଆଉ ମାନେ ନିଖୁଣ ଭାବରେ ଆପଣ ପୁରୁଣା ଗୀତ ଗୁଡ଼ିକୁ ଭଲ ଭାବରେ ଗାଆନ୍ତି। ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ଆପଣ ଦର୍ଶକମାନଙ୍କୁ କହିବେ ଯେ ଆପଣଙ୍କ ସମୟ ପିଲାବେଳର ଗୀତ, ବିବିଧ ଭାରତୀରେ ଆମେ ଯୋଉ କଟକ ଶୁଣୁଥିଲେ, ମାନେ ଅତୀତର ଗୀତ ଆଉ ଆଜିକାଲିର ଓଡ଼ିଆ ସଙ୍ଗୀତ ଭିତରେ କଣ ଫରକ ଆପଣ ଦେଖୁଛନ୍ତି? ଏ ଉତ୍ତରଟି ଦେବେ, ତା ସହିତ ଜୟ ଯଦୁ ନନ୍ଦନ ଭଜନଟି ଗାଇବେ।
ଆଚ୍ଛା, ଠିକ ଅଛି।
ଆଜ୍ଞା,
ପ୍ରଥମେ ତାଙ୍କର ଉତ୍ତରଟି ଦେବାକୁ ଚାହୁଁଛି।
ଉତ୍ତରଟା ରଖ।
ବେଶୀ କିଛି କହିବାକୁ ଚାହୁଁନି। ପୁରୁଣା ଗୀତ ଆମେ ଯାହା ମାନେ ଆମେ ଯାହା ବୁଝିଛେ କି ଏ ପର୍ଯ୍ୟନ୍ତ ମଧ୍ୟ ଆମେ ପୁରୁଣା ଗୀତ ଭୁଲୁନେ, ମନରୁ ଯାଏନି।
ହୁଁ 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 ହୁଁ
କିନ୍ତୁ ଆଜିକାଲିକା ଗୀତ ପଚାରନ୍ତୁ, ଆଜି ମନେ ଥିବ, କାଲି ଭୁଲି ଯାଇଥିବେ। ତେଣୁକରି ଏଇଥିରୁ ହିଁ ଜଣାପଡ଼େ କି ପୁରୁଣା ଗୀତର
ନିଶ୍ଚିତ ଭାବରେ।
ଏଭରଗ୍ରିନ୍ ସବୁବେଳେ ଥାଏ।
କିଭଳି ସବୁ କେମିତି ଚାହିଦା ଆଉ ଆଜିକାଲିକା ଗୀତ କେମିତି।
କାହିଁକି, କାରଣ କ'ଣ ପାଇଁ?
ଆଜିକାଲି ବହୁତ ବ୍ୟସ୍ତବହୁଳ ଭାବେ ସଙ୍ଗୀତ ହେଉଛି। ଆଗରୁ ଯେମିତି ଗୋଟେ ଗୋଟେ ଗୀତକୁ ମାସ ମାସ ଧରି ପ୍ରାକ୍ଟିସ୍ କରୁଥିଲେ। ଏବେ ମୁଁ ନିକଟରେ ଏଇ ଜଷ୍ଟ 2-3 ଦିନ ତଳେ ମୁଁ ଗୋଟେ ପ୍ରୋଗ୍ରାମ କରିଥିଲି ସ୍ୱାଗତିକା ରଥଙ୍କ ସାଙ୍ଗରେ। ସେ କହିଲେ ଜଷ୍ଟ ଆମେ ଗୋଟେ ଗୋଟେ ଗୀତ ପାଇଁ ଆମେ ମାସେ କାଳ ରିହର୍ସାଲ କରୁ, ରିହର୍ସାଲ ପରେ ସିଟିଂ ହୁଏ, ସିଟିଂ ପରେ ଆମେ ରେକର୍ଡ଼ିଂ କରୁ। କିନ୍ତୁ ଆଜିକାଲି ଟ୍ରାକ୍ ରେଡ଼ି ହେଇଗଲା, ସିଙ୍ଗର ଆସିଲେ, ସାଙ୍ଗେ ସାଙ୍ଗେ ଶୁଣିଲେ, ଗାଇଲେ, ଏଗେନ୍ ସେକେଣ୍ଡ ଅନ୍ତରା ଶୁଣିଲେ, ଗାଇଲେ।
ଆଚ୍ଛା,
ତେଣୁକରି ନା ସିଙ୍ଗର ମନେ ରଖୁଛନ୍ତି ଗୀତ, ନା ଲୋକଙ୍କର ମନେ ରହୁଛି ଗୀତ।
ତାପରେ ଯେମିତିକି ଗୋଟେ
ମୁଁ ବି ଆଜିକାଲିକା ଗୀତ ଯାଇକି ରେକର୍ଡ଼ିଂ ବି କରିଛି, ମୋର କିଛି ବି ମନେ ନାହିଁ। ମୁଁ ଭଜନ ବି ଗାଇଛି, ବହୁତ ଆଧୁନିକ ଗାଇଛି, କିନ୍ତୁ ମୋର ବିଲକୁଲ ମନେ ନାହିଁ ମୁଁ କ'ଣ ଗାଇଛି।
ହଁ ହଁ,
ଯଦି ଭଗବାନଙ୍କ ଭାଗ୍ୟର କଥା, ଯଦି ସେଇଟା କ୍ଲିକ୍ ହେଇଗଲା, ଲିରିକ୍ସ ସୁନ୍ଦର ହେବା ଦରକାର।
ତାପରେ ଲିରିକ୍ସ ବି ସୁନ୍ଦର ହବା ଦରକାର।
ଯଦି ସେଇଟା କ୍ଲିକ୍ ହେଇଗଲା, ଯଦି ଲୋକଙ୍କ ପସନ୍ଦ ହେଇଗଲା, ଗୀତଟି ପସନ୍ଦଯୋଗ୍ୟ ହେଇଗଲା, ତେବେ ଆମେ ତାକୁ ମନେ ରଖୁଛେ କିଛି ସମୟ ପାଇଁ। କିନ୍ତୁ ଏମିତି ନାହିଁ କି ଗାଇବା ଯେତେ ଗୀତ ହେଉଛି ତାକୁ ମନେ ରଖିକିରି ନେକ୍ସଟ ଆମେ ତାକୁ ଗାଇପାରୁଛେ କି ମନେ ରଖିଲା ଭଳିଆ ଗୀତ ହେଉଛି, ସେଟା ଲାଗୁନି କିଛି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।
ତାପରେ ଆହୁରି ଗୋଟେ କଥା, ପୁରୁଣା ଗୀତ ରାଗ ବେସ୍ରେ ହେଉଥିଲା, ତା ଦେହରେ କାମ କରାହେଉଥିଲା, ସେଥିରେ ସଙ୍ଗୀତଜ୍ଞ, ଲିରିସିଷ୍ଟ ସେମାନେ ବସିକିରି ନିଜ ନିଜ ଭିତରେ ଡିସ୍କସନ୍ କରିକିରି ଗୀତ ତିଆରି କରୁଥିଲେ।
ହୁଁ ହୁଁ ହୁଁ
ଆଜିକାଲିକା ସେଇଟା ନାହିଁ। ଲିରିକ୍ସ ଲେଖିଦେଲେ, ଟ୍ରାକ୍ ହେଇଗଲା, ସିଙ୍ଗର ଆସିଲେ ଗାଇଦେଲେ, କାହା ସହିତ କାହାର କୋଅର୍ଡିନେସନ୍ ନାହିଁ।
ହଁ ହଁ ହଁ, ବଟ୍ ଗୋଟେ ଫ୍ଲାଟ୍ରେ ଯାଉଛି, ସେମିତି କିଛି ଆନ୍ତରିକତା
ମୁଁ ଜାଣିନି କେତେ ଦୂରରୁ ମୁଁ କ'ଣ କହୁଛି, ମୋ ମନ କହୁଛି।
ବାସ୍ ସେମିତି ହିଁ ଚାଲିଛି। ଓକେ, ତାଙ୍କ ଡିମାଣ୍ଡ ଥିଲା ଗୋଟେ ଭଜନଟେ ବୋଧେ।
ଜୟ ଯଦୁ ନନ୍ଦନ ଦି ଲାଇନ୍ ଗାଇ ଶୁଣଉଛି।
ନିଶ୍ଚିତ।
ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବାহ, ଖୁବ୍ ବଢ଼ିଆ। ମାନେ ଆପଣ ଗୀତ ଗାଉଛନ୍ତି, ବିଲିଭ୍ କରନ୍ତୁ ମୋ ଲୋମ ଟାଙ୍କୁଳି ଯାଉଛି। ନିହାତି ଭାବରେ ପୁରା ଡିପଲି ଆପଣଙ୍କର ଯେତିକି ଭାବ ଅଛି ଭଗବାନଙ୍କ ଉପରେ, ସେ ଜଗନ୍ନାଥଙ୍କ ଉପରେ, ଆପଣ ସଙ୍ଗୀତ ମାଧ୍ୟମରେ ହିଁ ତାହା ଆପଣ ସୂଚାଉଛନ୍ତି।
ମୋ ପାଇଁ ସେତିକି ଆଶୀର୍ବାଦ। ଆଜ୍ଞା ଆଜ୍ଞା ଆଜ୍ଞା।
କୋଉ କୋଉ ଟାଇପ୍ର ଆପଣ ଗୀତ ଗାଇଛନ୍ତି? ଭଜନ ସହିତ ଆଉ କ'ଣ କ'ଣ ସବୁ ଟାଇପ୍ର ଗୀତ ଗାଇଛନ୍ତି?
ଭଜନ ଗାଇଛି, ଆଧୁନିକ ମଧ୍ୟ କିଛି ଗାଇଛି। ତା ସହିତ ପୁରୁଣା ଗୀତର ତ ମୁଁ ବହୁତ ବଡ଼ ଫ୍ୟାନ୍। ସେମାନଙ୍କ ଗୀତ ହୁଅନ୍ତୁ, ଲତା ମଙ୍ଗେଶକର ହୁଅନ୍ତୁ, ଆଶା ଭୋସଲେ ହୁଅନ୍ତୁ, ତୃପ୍ତି ଦାସ ହୁଅନ୍ତୁ, ସ୍ୱାଗତିକା ରଥ, ଇଭିନ୍ if ଆମର କିଶୋର କୁମାର, ମହମ୍ମଦ ରଫି, ମୁକେଶ, ଅକ୍ଷୟ ମହାନ୍ତି, ଏ ସମସ୍ତଙ୍କର ଗୀତ ପ୍ରତି ମୋର ବହୁତ ଦୁର୍ବଳତା ଅଛି।
ଦୁର୍ବଳତା ଅଛି। ଆଜ୍ଞା, ଆପଣ କାହାକୁ ଆପଣଙ୍କର ଆଦର୍ଶ ବୋଲି ଭାବନ୍ତି?
ସଙ୍ଗୀତ ହିଁ ମୋର ଆଦର୍ଶ। ସମସ୍ତଙ୍କ ଗୀତ ଗାଇବାକୁ ମୁଁ ଭଲ ପାଏ।
କିନ୍ତୁ ସବୁ କ୍ଷେତ୍ରରେ ଆମେ କାହାକୁ ନା କାହାକୁ କିଛି ଦେଖିକି ଅନୁପ୍ରାଣିତ ହଉ।
ଲତାଜୀଙ୍କ ଗୀତ ପ୍ରତି ମୁଁ ବହୁତ ଅନୁପ୍ରାଣିତ, ବହୁତ ମାନେ ବହୁତ ଇନ୍ସପାୟାର୍ଡ ମୁଁ ସେଥିରେ।
ଆଚ୍ଛା, ତାହେଲେ ଲତାଜୀଙ୍କର ଗୋଟେ ଗୀତ ଗାଆନ୍ତୁ।
ଲତାଜୀଙ୍କର ଗୋଟେ ଓଡ଼ିଆ ଗୀତ ଗାଉଛି। ଆଧୁନିକ ଗାଇଲେ ଚଳେ?
ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଆପଣ ଗାଇପାରିବେ, ଆପଣଙ୍କ ଖୁସି।
ଓଡ଼ିଆ ଗୀତ ଶାନ୍ତନୁ ମହାପାତ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ।
ହଁ।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
ଆପଣ ବହୁତ ସାରା ଗୀତ ଗାଇଛନ୍ତି ଛୋଟବେଳୁ ଏ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସଙ୍ଗୀତ ଜୀବନ ଜାରି ରହିଛି ଆଉ ଆଗକୁ ମଧ୍ୟ ଜାରି ରହିବ।
ଆଜ୍ଞା, ଚାଲିଛି
ସଙ୍ଗୀତକୁ ଆପଣ ଖୁବ୍ ସାରା ଭଲ ପାଇବା ଦେଉଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି।
ନିହାତି।
କିନ୍ତୁ ଯେତେବେଳେ ଷ୍ଟୁଡ଼ିଓକୁ ଟାଇମ୍ ଆସିଲା, ଷ୍ଟୁଡ଼ିଓ ପାଇଁ ଯେତେବେଳେ ଅଫର୍ ଆସିଲା, ସେତେବେଳେ ଫାର୍ଷ୍ଟ ଅଫର୍ଟି ଆପଣଙ୍କୁ କିଏ ଦେଇଥିଲେ, କେଉଁ ପ୍ରଡକ୍ସନ୍ ହାଉସ୍ ସହ ଆପଣ କାମ କରିଥିଲେ, ଗୀତଟି କ'ଣ ଥିଲା?
ମୁଁ ପ୍ରଥମେ OTV ତରଙ୍ଗ ଚ୍ୟାନେଲରେ ଯାଇଥିଲି।
ଆଚ୍ଛା
ମନେ ପଡ଼ୁନି ସେ ପ୍ରୋଗ୍ରାମର ନାଁଟା କ'ଣ ଥିଲା, କିନ୍ତୁ ତରଙ୍ଗ ଚ୍ୟାନେଲରେ ମୁଁ ଆଗେ ଇଏ କରିଥିଲି। ଆପଣଙ୍କ MBC ମଧ୍ୟ ମୁଁ ଆସିଛି। ସେତେବେଳେ ତପୁ ମ୍ୟାଡ଼ାମ୍ ଥିଲେ।
ଆଚ୍ଛା
ଆପଣଙ୍କର ଗୋଟେ ରୋଷେଇର ଇଏ ଚାଲିଥିଲା, ମାନେ କଳାକାରଙ୍କୁ ଡକା ହବ ପ୍ଲସ୍ ତାଙ୍କ ସହିତ ତାଙ୍କ ରୋଷେଇ ବି କରାହବ, ସେ ଗୋଟେ ଚାଲିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେତେବେଳେ ବି ଆସିଥିଲି, ଗୋଟେ ରୋଷେଇ ବି କରିଥିଲି, ତା ସାଙ୍ଗରେ ଗୀତ ବି ଶୁଣେଇଥିଲି।
କିନ୍ତୁ ଷ୍ଟୁଡ଼ିଓରେ ଯେତେବେଳେ ଗୀତ ଗାଇଲେ, କାହିଁକିନା ଆପଣ ଏମିତି ମ୍ୟୁଜିକ୍ ସହ ଗୀତ ଗାଇବେ, ତାପରେ ଷ୍ଟୁଡ଼ିଓରେ କିଛି ନା କିଛି ଫରକ ଥାଏ, ତ ସେଇ ଏକ୍ସପିରିଏନ୍ସଟା ଆପଣଙ୍କର କେମିତି ଥିଲା?
ହଁ, ନିହାତି ନିଆରା, ନିହାତି।
ନର୍ଭସ୍ ଫିଲ୍ ହେଲାନି କି ନାଇଁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ କିଛି ଆଟେମ୍ପ୍ଟ ନେଉଛି, ଗୋଟେ ଅଫର୍ଟି ଆସୁଛି?
କାହିଁକି ନିହାତି ନର୍ଭସ୍। ଶୁଣନ୍ତୁ, ମୁଁ ଗୋଟେ ନିରାଟ ସତ୍ୟ କଥା କହୁଛି। ମୁଁ ଏବେ ବି ଯେତେବେଳେ ଷ୍ଟେଜରେ ଗାଇବାକୁ ଯାଏ, ଫାଷ୍ଟ ଗୀତ ମୁଁ ଗାଇବାକୁ ଯାଏ, ମୁଁ ବହୁତ ନର୍ଭସ୍ ଥାଏ। କାହିଁକି ନା ମୁଁ କ'ଣ ଗାଇବି, କେମିତି ଗାଇବି, ଲୋକ କେମିତି ପସନ୍ଦ କରିବେ। ତେଣୁକରି ଫାଷ୍ଟ ଗୀତରେ ମୁଁ ସବୁବେଳେ ନର୍ଭସ୍ ଥାଏ। ସବୁ ଷ୍ଟେଜରେ, ସବୁ ଜାଗାରେ ମୁଁ ନର୍ଭସ୍ ଥାଏ। ଭଗବାନଙ୍କର ଆଶୀର୍ବାଦ କେମିତି କେମିତି।
ନିହାତି ଭାବରେ। ସେତେବେଳେ ଆପଣଙ୍କୁ ଫାର୍ଷ୍ଟ ଅଫର୍ଟି କିଏ ଦେଇଥିଲା?
ସେତେବେଳେ ମନେ ପଡ଼ୁନି, କିନ୍ତୁ ମୋତେ ଲାଗୁଛି ଶ୍ରୀକର ପାଢ଼ୀ ଭାଇନା ଅଛନ୍ତି।
ଆଚ୍ଛା, ହଠାତ୍ ଆପଣ ଏମିତି ଲୋକପ୍ରିୟତା କେମିତି ହାସଲ କଲେ? କୋଉ ଗୀତ ଆପଣଙ୍କୁ ଲୋକପ୍ରିୟତାକୁ ଆଣିଦେଇଥିଲା?
ଲୋକପ୍ରିୟତା ମାନେ ମୁଁ ତ ମେନଲି ମୁଁ ଯାହା ଯାହା ମୋର ଭଜନ ଗାଇଛି କି ଆଧୁନିକ ଗାଇଛି, ସେସବୁ କିଛି ଲୋକପ୍ରିୟ ମୋର ହେଇନି। କିନ୍ତୁ ଗାଉ ଗାଉ ଲୋକଙ୍କ, ମୁଁ ବେଶୀ ଆକ୍ଚୁଆଲି ଖୋଲା କଥା, ମୁଁ ବହୁତ ଷ୍ଟେଜ୍ ପରଫର୍ମ କରେ।
ହୁଁ ହୁଁ
ଷ୍ଟେଜ୍ରେ ମୋତେ ସମସ୍ତେ, ମୁଁ ଜାଣିନି, କିନ୍ତୁ କହନ୍ତି କି ଆପଣ ଲତାଜୀଙ୍କ ଗୀତ ଗାଆନ୍ତୁ ବୋଲିକି, କିଏ କିଏ କହନ୍ତି ଆଶାଜୀଙ୍କ ଗୀତ ଗାଆନ୍ତୁ। ତେଣୁକରି ସେଇ ହିସାବରେ ଲୋକ ଜାଣିଛନ୍ତି। ସେମିତି କିଛି ନାହିଁ ଯେଉଁଟାକି ଜାଣିଛନ୍ତି ଲୋକ, ବାସ୍।
ବାସ୍ ସେତିକି ଆପଣଙ୍କ ସଙ୍ଗୀତ ହିଁ ତାଙ୍କ ପାଖରେ ପହଞ୍ଚି ପାରିଛି ନିହାତି ଭାବରେ।
ଆଜ୍ଞା।
ତ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପାଦ ଦେବାର କିଛି ଏମିତି ଅଫର୍ ଆସିଥିବ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ?
ଆସିଛି, କିନ୍ତୁ ଯେହେତୁ ମୁଁ ଏଇଟା ଗୋଟେ ଚ୍ୟାନେଲ ଇଏ, ମୁଁ କିଛି କହିବାକୁ ଚାହୁଁନି।
ଆଚ୍ଛା
ମୋତେ ସେ ଲାଇନ୍ ଭଲ ଲାଗିଲାନି, ସେଥିପାଇଁ ମୁଁ ସେଠୁ ଓହରି ଆସିଲି।
ଆଚ୍ଛା
ଗାଇଛି ବହୁତ ଟେଲିଫିଲ୍ମରେ ଗାଇଛି, ପ୍ଲସ୍ ଆଧୁନିକ ଆମର ଆଲବମ୍ ବହୁତ ଗୁଡ଼ିଏ ଗାଇଛି, ଭଜନ ବି ଗାଇଛି, କିନ୍ତୁ ସେ ଲାଇନ୍ ମୋତେ କାହିଁ ଭଲ ଲାଗିଲାନି।
ଆଚ୍ଛା, ନିହାତି ଭାବରେ। କିନ୍ତୁ ଆପଣ ଯେଉଁ ଜାଗାରେ ବି ଅଛନ୍ତି ସେଇ ଜାଗାରେ ଆପଣ ନିଜକୁ ଖୁବ୍ ସାଟିସ୍ଫାଏ।
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ କହିବି, ମୁଁ ସେ ଯେଉଁ ଆଲବମ୍ ଗାଇକିରି ଇଏ କରିକିରି ମୁଁ ସେଥିରେ ମୁଁ ବିଶ୍ୱାସ କରେନି।
ଆଜ୍ଞା,
ମୁଁ ଡାଇରେକ୍ଟ ଅଡ଼ିଏନ୍ସଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛି। ଅଡ଼ିଏନ୍ସ ମୋତେ କ'ଣ ତାଙ୍କ ରିଆକ୍ସନ୍ ଦେଉଛନ୍ତି, ସେଇଟା ହିଁ ମୋ ରିୱାର୍ଡ଼, ସେଇଟା ହିଁ ମୋର ଆଶୀର୍ବାଦ। କିଛି ଦରକାର ନାହିଁ କିଏ ଆଜି କେଉଁଠି କ'ଣ ଅଛି କ'ଣ ଇଏ, ମୋର ସେଥିରେ କିଛି ଲେନଦେନ ନାହିଁ। କିନ୍ତୁ ଦେଖନ୍ତୁ ମୋ ଭାଗ୍ୟର କଥା, ମୁଁ ସେଇ ଅଡ଼ିଏନ୍ସଙ୍କ ଇଣ୍ଟରାକ୍ଟରୁ ଆଜି ଆପଣଙ୍କ ପାଖରେ ମୁଁ ଆଜି ପହଞ୍ଚିଛି।
ନିହାତି ନିହାତି
କି ତରଙ୍ଗ ଯାଇଛି, କି MBC କ'ଣ କଳିଙ୍ଗ ଯାଇଛି, ନନ୍ଦିଘୋଷ ଯାଇଛି, କିନ୍ତୁ ମୋର କୌଣସିଥିରେ ସେଥିରେ ବିଲକୁଲ ମନରେ କୌଣସି ପ୍ରକାର ଦୁଃଖ ନାହିଁ ସେଥିପାଇଁ।
ନିହାତି ଭାବରେ ଆପଣ ଯେଉଁ ଜାଗାରେ ବି ଅଛନ୍ତି ନିଜକୁ ଖୁବ୍ ସକ୍ସେସ୍ ଭାବୁଛନ୍ତି, ସେତିକି ହିଁ ଦରକାର।
ଆଜ୍ଞା
ସାଟିସ୍ଫାଏ ଆପଣ ଅଛନ୍ତି ନିଜ କାମକୁ ନେଇକି, ନିଜ ରୋଜଗାରକୁ ନେଇକି, ନିଜର ପେଶାକୁ ନେଇକି, ବା ସେତିକି ହିଁ ଆପଣଙ୍କୁ ଦରକାର।
ଆଜ୍ଞା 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 ଆଜ୍ଞା
ଛୋଟବେଳୁ ଆପଣଙ୍କର ସଙ୍ଗୀତ ପାଇଁ ଖୁବ୍ ନିଶା ଥିଲା, ଏ ପର୍ଯ୍ୟନ୍ତ ସଙ୍ଗୀତକୁ ନିଶା ପ୍ଲସ୍ ପେସା ଉଭୟ କରିସାରିଛନ୍ତି।
ଆଜ୍ଞା। ହୁଁ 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 ହୁଁ
ତ ମାନେ ପେସା ପାଇଁ ପୁରା ଉପଯୁକ୍ତ?
ନିହାତି ପେସା ନହେଲେ ମୁଁ ମାନେ କଥା ହେଲା କାହିଁକି ଏଇ ଜଷ୍ଟ 2-3 ଦିନ ତଳେ ଗୋଟେ ମାନେ ମୁଁ ଯିବି ଜଷ୍ଟ ଗୋଟେ ୱାଇଜାକ୍ରେ ଗୋଟେ ଅଛି ଶୋ ମୋର, ତ ସେଟା ପାଇଁ ମୋତେ ଦିଲ୍ଲୀରୁ ଜଣେ ଫୋନ୍ କଲେ, ମ୍ୟାଡ଼ାମ୍ ଆପଣ ତ ଆମ ଫ୍ୟାମିଲି ହେଇଗଲେଣି, ଆଉ କ'ଣ ଆପଣଙ୍କୁ ଆମେ ପେମେଣ୍ଟ ଦେବୁ? ମୁଁ କହିଲି ଘୋଡ଼ା ଯଦି ଘାସ ସାଙ୍ଗରେ ସାଙ୍ଗ କରିଦେବ ତ ଖାଇବ କ'ଣ? ତେଣୁକରି ପେସା ଅଲଗା ଜାଗାରେ, ନିଶା ଅଲଗା ଜାଗାରେ, ବାସ୍ ସମ୍ପର୍କ ଅଲଗା ଜାଗାରେ।
ସମ୍ପର୍କ ଅଲଗା ଜାଗା। ନିହାତି ଭାବରେ ଆମେ ତ ଖାଲିରେ ତ ଆମେ କିଛି କାମ କରିବାନି, ଆମକୁ ତ କିଛି ପାଉଣା ତ ଦରକାର ନା।
ହଁ,
ନିହାତି ଭାବରେ ତ ସେତିକି ତ ସମସ୍ତଙ୍କୁ ବୁଝିବା ଦରକାର।
ସେଟା ବୁଝିବା ଦରକାର।
ତ ନିହାତି ଭାବରେ ଆମେ ଖୁବ୍ ସାରା ଆଲୋଚନା କରୁଥିଲେ, ଗୀତ ମଧ୍ୟ ଶୁଣୁଥିଲେ, କିନ୍ତୁ ଏବେ ଗୋଟେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ିବା। ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
କିଏ କୋଉଠୁ କହୁଛନ୍ତି?
ଜୟ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା
ମୁଁ ଜଗଦୀଶ ସ୍ୱାଇଁ କହୁଥିଲି ମୁମ୍ବାଇରୁ।
ଆଜ୍ଞା, ମୁମ୍ବାଇରୁ କହୁଛନ୍ତି। ଲୋଭା ମ୍ୟାଡାମଙ୍କ ସହିତ କ'ଣ କଥା ହେବେ, କଥା ହେଇଯାଆନ୍ତୁ।
ଆଜ୍ଞା।
ଜଗଦୀଶ ଭାଇ ନମସ୍କାର ଭାଇ।
ଲୋଭା ମ୍ୟାଡାମ ନମସ୍କାର।
ଆଜ୍ଞା ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା।
ଆମର ଲତା ମଙ୍ଗେଶକର ଅଫ ଓଡିଶା ଆମେ ଜାଣୁ।
ସେଇଟା କୁହନ୍ତୁନି।
ତେଣୁ ମୁଁ ତ ବହୁତ ଶୁଣେ ଆପଣଙ୍କ ଗୀତ, ଆପଣ ବି ମତେ ଜାଣିଥିବେ ବୋଧେ।
ଆଜ୍ଞା ଆଜ୍ଞା, ମୁଁ ଜାଣିଛି ଜାଣିଛି।
ଆଉ ଗୋଟେ ଗୀତ ହେଇଯାଉ ଆମର ଜଗନ୍ନାଥଙ୍କର, ଏବେ ଏବେ ଶୁଣୁଥିଲି ମୁଁ।
ଆଜ୍ଞା।
ଏ ଡୋରି ତୋର ଲଗେଇ ଦେ ରେ ପୁରୀ ଯିବିରେ, ତତେ ଦେଖିଦେଲେ ଧନ ତରିଯିବିରେ, ଯେ ଜାଣିଥିବେ।
ହଁ, ମୁଁ ଦେଖୁଛି, ମାନେ ଲେଖା ତ ନାହିଁ, ମନେ ବି ନାହିଁ।
ଅଦରୱାଇଜ ଆଉ ଯଦି ନହେଲେ ଲତା ମଙ୍ଗେଶକର ଗୀତ ଗୋଟେ ଭଲ ଗୀତ, ସତ୍ୟମ ଶିବମ ସୁନ୍ଦରମ।
ବାহ,
ସେ ଗୀତଟି ଆପଣଙ୍କ କଣ୍ଠରେ ବହୁତ ବଢିଆ ଲାଗେ।
ଆଜ୍ଞା ଆଜ୍ଞା,
ଆଉ ସେ ଗୀତଟି ଟିକେ ଗାଇକି ଶୁଣେଇବେ।
ଠିକ ଅଛି, ଚେଷ୍ଟା କରୁଛି।
ଓକେ ଓକେ
ରହିଲି, ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସୁନ୍ଦର ଗୀତର ଡିମାଣ୍ଡ ପାଇଁ।
ଆଜ୍ଞା ଆଜ୍ଞା, ସୁନ୍ଦର।
ସତ୍ୟମ ଶିବମ ସୁନ୍ଦର।
ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन ज्योत उजागर है।
ସତ୍ୟಂ ଶିବଂ ସୁନ୍ଦରಂ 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 ଆ ସତ୍ୟಂ ଶିବଂ ସୁନ୍ଦରಂ। ଏକ ସୂର୍ଯ୍ୟ है, एक सूर्य है, एक गगन है, एक ही धरती माता। दया करो प्रभु एक बने सब, दया करो प्रभु एक बने सब, सबका एक सी नाता। राधा मोहन शरणं सत्यं शिवं सुन्दरं, सत्यं शिवं सुन्दरम्।
ଆରେ ବାପରେ ବାପ, ଏତେ ସୁନ୍ଦର ଲାଗିଲା, ବିଲିଭ କରନ୍ତୁ ମୁଁ ଟିକେ ଶୋଇପଡ଼ିଥାନ୍ତି, ମାନେ ମୋତେ ପୁରା ନିଦ ହେଇଗଲା। ମାନେ ଏତେ ସୁନ୍ଦର ଗଳାଟି, god gift, ଭଗବାନଙ୍କର ଦାନ ବୋଲି ଆମେ କହିବା।
ଆଜ୍ଞା, thank you, thank you. ନିହାତି ନିହାତି ନିହାତି।
ଆପଣ କେତେ ସାଟିସ୍ଫାଏ ନିଜ ହିସାବରେ ଭାବନ୍ତି ଯେ ନା, ମୁଁ ବର୍ତ୍ତମାନ ପାଇଁ ତ ମୁଁ ବହୁତ ସାଟିସ୍ଫାଏ, ମାନେ ଆପଣ ଯୋଉ ଜାଗାରେ ଭାବିଥିଲେ ଯେ ମୁଁ ଏଇ ଜାଗାରେ ପହଞ୍ଚିବି, ଆପଣଙ୍କୁ ଲାଗୁଛି କି ଆପଣ ସେଇ ଜାଗାରେ ପହଞ୍ଚି ସାରିଛନ୍ତି?
ନା, ଶୁଣନ୍ତୁ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ତେଣୁକରି ଆଶା କେବେ ପୂରଣ ହୁଏନି। ଯେତେ ପାଉଥିଲେ ମଧ୍ୟ ଆଉ କିଛି ଅଧିକା ପାଇବି କି, ଆଉ କିଛି ଅଧିକା ପାଇବି କି, ଏଇ ଆଶାରେ ରହିଥାଏ ମଣିଷ। ତେଣୁକରି ଆହୁରି କିଛି କରିବାର ଅଛି, ଆହୁରି କିଛି ଆଗକୁ ଯିବାର ଅଛି।
କ'ଣ କରିବାର ଅଛି ଆଉ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ସ୍ୱପ୍ନ ତ ବହୁତ କିଛି ଅଛି। ମାନେ କିଛି ମୋର ଆକ୍ଚୁଆଲ ସ୍ୱପ୍ନ ହେଉଛି, ମୁଁ ଯେହେତୁ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏ ଷ୍ଟେଜକୁ ଆସିଛି, ମୁଁ ଚାହେଁ ଯେଉଁ କଳାକାରମାନେ ବି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି, ମ୍ୟୁଜିସିଆନ୍ ହୁଅନ୍ତୁ କି ଆମର ସିଙ୍ଗର୍ସ ହୁଅନ୍ତୁ କିମ୍ବା ଯେତିକି ତାକୁ ସଫଳ କରିବାକୁ ଯେତିକି ଲୋକଙ୍କର ହାତ ବି ଅଛି, ସେମାନଙ୍କୁ ମୁଁ କିଛି ପ୍ରକାର କୌଣସି ପ୍ରକାର ସାହାଯ୍ୟ କରିପାରିବି।
ଆଚ୍ଛା,
ଯଦି ମୋ ହାତରେ ଅଛି, ମୁଁ ନିହାତି କିଛି ନା କିଛି ସାହାଯ୍ୟ କରିବି ବୋଲିକି ମୋର ଆଶା।
ନିହାତି ଭାବରେ, ନିହାତି ଭାବରେ, ବହୁତ ସୁନ୍ଦର ଭାବରେ। ମ୍ୟାଡ଼ାମ, ଆପଣ ଗୀତ ବି ଗାଇଛନ୍ତି, ତା ସାଙ୍ଗରେ ଅଭିନୟ ବି କରିଛନ୍ତି। ହଠାତ୍ ଏମିତି କାହିଁକି ଦିମାଗରେ ଆସିଲା ଯେ ମୁଁ ଯାଇକି ଟିକେ ଅଭିନୟ ବି କରିଦେବି ମୋ ଗୀତ ସହିତ?
ନାଇଁ ନାଇଁ, ମୋତେ ଅଭିନୟ କରିବାକୁ ଜମା ଭଲ ଲାଗେନି। ଆପଣ ବିଲିଭ୍ କରିବେନି, ଷ୍ଟେଜରେ ବସିଲା ବେଳେ ବି ମୁଁ ସବୁବେଳେ ପଛ ସିଟ୍ଟାକୁ ହିଁ ମାନେ ନିଜର କରିଥାଏ। ମୋତେ ଆଗକୁ ବଢ଼ିବାକୁ ମୋତେ ଭଲ ଲାଗେନି। ଆକ୍ଚୁଆଲି ଯିଏ ପ୍ରଡ୍ୟୁସର ଥିଲେ, ଏଇ ଗୀତର ଯିଏ ପ୍ରଡ୍ୟୁସର ଥିଲେ, ସିଏ ତାଙ୍କର ନିଜର ଇଚ୍ଛା ଥିଲା କି ମ୍ୟାଡ଼ାମ୍ ଆପଣ ଏଥିରେ ଇଏ କରିବେ। ମୁଁ କହିଲି ଭାଇ ଆପଣ କରିଦିଅନ୍ତୁ, ମୁଁ ଆଉ ସେଥିରେ କ'ଣ ଆଉ ଇଏ, ମୋତେ ଭଲ ଲାଗେନି। ନାଇଁ କିଛି ଅସୁବିଧା ନାହିଁ, ଆଉ ଆମେ ସବୁ ପ୍ରକାର ଇଏ କରିବୁ। ତ ସେଇଥିରେ ଏଇଟା ଗୋଟେ କରାହେଇଛି, ଆଉ କିଛି ନୁହେଁ।
ଆଜ୍ଞା, ନିହାତି ଭାବେ। କିନ୍ତୁ ଖୁବ୍ ସୁନ୍ଦର ଅଛି ଆପଣଙ୍କର ଅଭିନୟ ବି ମଧ୍ୟ ଖୁବ୍ ସୁନ୍ଦର ଅଛି, ତା ସହିତ ଗୀତର ମଧ୍ୟ ଯେଉଁ ସୁମଧୁର ସଙ୍ଗୀତଟି ମଧ୍ୟ ସିଏ ମଧ୍ୟ ଖୁବ୍ ସୁନ୍ଦର ଅଛି।
ଆଜ୍ଞା।
ତ ଆପଣଙ୍କର ଗୋଟେ ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଅଛି?
ହଁ, ମୋର ଲୋଭା ବିଶ୍ୱାଳ କରିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଥିରେ ମୋର ନିଜର କିଛି ଗୀତ ବି ଅଛି, ତା ସହିତ ଲତାଜୀଙ୍କର ଗାଇଥିବା, ଆଶାଜୀଙ୍କ ଗାଇଥିବା ଯେତିକି ସବୁ ଗାଇଛି ଗୀତ, ପୁରୁଣା ଗୀତ ଗୁଡ଼ାକ, ସେଗୁଡ଼ାକ ବି ସବୁ ଅଛି।
ଆଜ୍ଞା, ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ଶ୍ରୀ କରୁଣାକର ନାୟକ। ପ୍ରକୃତରେ ମୁଁ ତ ଯାହା ଥିଲି, ମାନେ ଜଷ୍ଟ ମୁଁ କହୁଥିଲି ଯାହା କି ଫିଫ୍ଥ କ୍ଲାସ୍ରୁ ଏମିତି ଗାଇ ଆସୁଥିଲି, କିନ୍ତୁ ବିଧିବଦ୍ଧ ଭାବେ ଶିଖିଲା ପରେ ମୁଁ ଜାଣିଲି ପ୍ରକୃତରେ ମାନେ କେତେ ଜିନିଷ ଜାଣିବା, ସଙ୍ଗୀତ କେତେ ଜିନିଷ ଜାଣିବାର ଅଛି। ଆଜିକାଲି ପିଲାମାନେ ସବୁ ହଠାତ୍ ସେମାନେ ଶୁଣୁଛନ୍ତି ଆସିକିରି ଆମେ ଗାଇବୁ ଏବଂ ଷ୍ଟାର ହେଇଯିବୁ, ଏଇଭଳିଆ ଚିନ୍ତାଧାରା ରଖୁଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଯେତେ ଜଣ ବି ଭଗବାନ ମା ସରସ୍ୱତୀଙ୍କ ଆଶୀର୍ବାଦ ପାଇଛନ୍ତି, କଣ୍ଠ ଟିକେ ପାଇଛନ୍ତି, ସୁର ଲୟ ତାଳ ପାଇଛନ୍ତି, ବିଧିବଦ୍ଧ ଭାବେ ଟିକେ ଯଦି ସଙ୍ଗୀତ ଶିକ୍ଷା ନେବେ, ମୋ ମତରେ ଆହୁରି ଆଗକୁ ଯିବେ। ତେଣୁକରି ଆଜି ମୁଁ ଯାହା ବି ଅଛି ମୋ ଗୁରୁଙ୍କର ଆଶୀର୍ବାଦରୁ ବି ଅଛି।
ନିହାତି ଭାବରେ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଅଛି, ବାପା ମାଙ୍କର ମଧ୍ୟ ଢେର ସାରା ଆଶୀର୍ବାଦ ଅଛି।
ନିହାତି ନିହାତି।
ନିହାତି ଭାବରେ। ତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କେବଳ ନିଜର ଲେଖା ଗୀତ ଗାଆନ୍ତି ନା ଅନ୍ୟଙ୍କର ଲେଖା?
ନା, ଅନ୍ୟ ଲେଖା ବି ଗୀତ ଗାଇଛି। ଏଇ ଯୋଉଟା ଆପଣ ଦେଖିଲେ ମା କାଳୀଙ୍କର, ମା ସତ୍ୟକାଳୀଙ୍କ ଉପରେ ଗୀତଟି, ସେଟା ନିମାଇ ଚରଣ ଚଟର୍ଜୀ ସେ ଲେଖିଛନ୍ତି, ତାଙ୍କରି ଗୀତ ମୁଁ ଗାଇଲି। ତା ସହିତ ମୁଁ ବଳଦେବଜୀଙ୍କର ବି ବହୁତ ଗୁଡ଼ିଏ ଭଜନ, ଯେହେତୁ ମୁଁ କେନ୍ଦ୍ରାପଡ଼ା ମୋର ଘର, ତ ବଳଦେବଜୀଙ୍କର ବହୁତ ଗୁଡ଼ିଏ ଭଜନ ଗାଇଛି। ସିଏ ହେଉଛନ୍ତି ଡକ୍ଟର ବଳରାମ ଲେଙ୍କା, ତାଙ୍କ ଲେଖା ଗୀତ।
ଓକେ
ଆଉ ପ୍ରେମଲତା ଆଚାର୍ଯ୍ୟ, ତାଙ୍କ ଗୀତ ବି ମୁଁ ଗାଇଛି, ମୁଁ ନିଜେ କମ୍ପୋଜ ବି କରିଛି।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର। ଗୋଟେ ଫୋନ୍ କଲ୍ ନେଇଯିବା, ତାପରେ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ବି?
ବହୁତ ଭଲ ଅଛି। ମୁଁ କେନ୍ଦୁଝର ନରଣପୁରରୁ କହୁଛି।
ଆଜ୍ଞା, କେନ୍ଦୁଝର ନାରାୟଣପୁରରୁ କହୁଛନ୍ତି। ନାଁଟି କ'ଣ?
ସୁରେନ୍ଦ୍ର ବିଶ୍ୱାଳ।
ଆଜ୍ଞା, ଲୋଭା ମ୍ୟାଡ଼ାମଙ୍କ ସହ କଥା ହୁଅନ୍ତୁ, କ'ଣ ଗୀତ ଶୁଣିବେ କି ଆଉ କ'ଣ କଥା ହେବେ, ସିଧା କଥା ହେଇଯାଆନ୍ତୁ।
ଆଜ୍ଞା ନମସ୍କାର।
ବହୁତ ଭଲରେ ଅଛି।
ଆଜ୍ଞା ନମସ୍କାର ଆଜ୍ଞା।
ଯାହା ହଉ ଲୋଭା ମ୍ୟାଡ଼ାମ, ଆପଣଙ୍କ ନାଁଟି ସୁରେନ୍ଦ୍ର ବିଶ୍ୱାଳ।
ଆଜ୍ଞା ଆଜ୍ଞା, ନମସ୍କାର, ନମସ୍କାର ସାର୍।
ସାର୍, ଆପଣ କଥା ହେଇଯାଆନ୍ତୁ, ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ସାର୍, ଆପଣ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ।
ପୁରା ଜିରୋ କରିଦେଇଛି ମ୍ୟାଡ଼ାମ।
ଆଜ୍ଞା, ତ ସିଧା କଥା ହୁଅନ୍ତୁ।
ଲୋଭା ମ୍ୟାଡ଼ାମ, ଆପଣଙ୍କର ଆକର୍ଷଣୀୟ କେତୋଟି ସଙ୍ଗୀତ ଶୁଣି ମୁଁ ଟିକେ ବହୁତ ଭଲ ଲାଗିଲା ଆପଣଙ୍କୁ ଆଜି ସକାଳୁ ସକାଳୁ।
ଆଜ୍ଞା ଆଜ୍ଞା,
ଆଉ ଗୋଟିଏ ମୋର ଅନୁରୋଧ ଥିଲା, ଆପଣ ଗୋଟେ ଗୀତ ବୋଲନ୍ତୁ, ଜହ୍ନଗୋ ତୁମେ ଝୁରନା।
ଠିକ ଅଛି, ଠିକ ଅଛି।
ଦୁଇ ପଦ ମତେ ବୋଲିକି ଶୁଣେଇବେ?
ଆଜ୍ଞା ଆଜ୍ଞା, ମୁଁ
ଆଜ୍ଞା,
ଆଚ୍ଛା, ଠିକ ଅଛି।
ପୁରା
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଣ୍ଠ ମତେ ବହୁତ ମୁଗ୍ଧ କରିଛି।
ଆଜ୍ଞା,
ଆପଣଙ୍କୁ I wish you all the best. God bless you, madam.
thank you, thank you, thank you so much.
thank you so much, thank you so much. କେତେ ଆଶୀର୍ବାଦ ମିଳୁଛି, କେତେ ଭଲ ପାଇବା ମିଳୁଛି, ବା ସେତିକି ହିଁ ଦରକାର ମଣିଷ ଜୀବନ ପାଇଁ, ବା ଆଉ କ'ଣ ଦରକାର?
ଆଜ୍ଞା, ବାସ୍ ବାସ୍, ଆଉ କ'ଣ ଦରକାର, ବାସ୍।
ନିହାତି ଭାବରେ ଗୀତ ଦେଇଦିଅନ୍ତୁ।
ତେବେ ମୁଁ ତ ଲିରିକ୍ସ ଆଣିନି, ମୁଁ ଦି ଲାଇନ୍ ଗାଇକି ଶୁଣଉଛି। ଜହ୍ନ ଗୋ ତୁମେ ଝୁରନା, ଝରାଇ ଲୁହ ଜୋଛନା, ଝୁରେ ଆଜି ମନ ମୋର ତନେ ନାନା କହେ ନାନା, ତୁମେ କିବା ବୁଝନା। ଜହ୍ନ ଗୋ ତୁମେ ଝୁରନା, ଝରାଇ ଲୁହ ଜୋଛନା।
ବାহ, ଖୁବ୍ ସୁନ୍ଦର ଲାଗିଲା। କିନ୍ତୁ ଆମ ଦର୍ଶକଙ୍କର ଯେଉଁ ଗୋଟେ ଗୋଟେ ଗୀତ ଡିମାଣ୍ଡ ରଖୁଛନ୍ତି, ସେମାନେ ଠିକ୍ ମନ ଜାଣିକି ଗୀତ ଡିମାଣ୍ଡ ରଖୁଛନ୍ତି।
ଆଜ୍ଞା ଆଜ୍ଞା,
ମାନେ କୋଉ ଗୀତଟି ଆପଣଙ୍କର ବେଶୀ ମତୁଆଲା କରିବ, ବେଶୀ ଲୋକଙ୍କୁ ଆଟ୍ରାକ୍ଟିଭ କରିବ, ସେ ମନ ଜାଣିକି ନାହିଁ ଆପଣ ଗୀତ ଡିମାଣ୍ଡ ଦେଉଛନ୍ତି।
ଆଟ୍ରାକ୍ଟ କରିବ, ହଁ ଆଜ୍ଞା ଆଜ୍ଞା
ନିହାତି ଭାବରେ ଆପଣ ଅନେକ ଜଣଙ୍କର ଲେଖା ମଧ୍ୟ ଗୀତ ଗାଉଛନ୍ତି।
ଆଜ୍ଞା, ଗାଇଛି।
ଏବେ ଆଉ ରିସେଣ୍ଟ କ'ଣ ଗୀତ ଏମିତି ଆସିବାକୁ ଯାଉଛି, କାହା ଲେଖା ଆପଣ ଗୀତ ଗାଇବାକୁ ଯାଉଛନ୍ତି?
ଏବେ ଆଉ ଜଣେ ଗୁରୁ ଶ୍ରୀ ଲକ୍ଷ୍ମୀ ନାରାୟଣ ବେହେରା, ତାଙ୍କର ଗୋଟେ ଗୀତ ମୁଁ ଅଛି, ଜଷ୍ଟ ରିଲିଜ୍ ହେବାକୁ ଅଛି। କେବଳ ତାର ଅଡ଼ିଓ ହେଇଯାଇଛି, କେବଳ ଭିଡ଼ିଓଟା ହେଲା ପରେ ସେଟା ରିଲିଜ୍ ହେବ। ବାକି ଆଉ ଜଣେ ଜାଣିନି, କିନ୍ତୁ ସେ ଆଲବମ୍ର ନାଁ ହେଉଛି ଝିଅଟି 17 ବୟସୀ, ସେଥିରେ ବି ମୁଁ ଗାଇଛି।
ବାବା,
ମୋ ପାଇଁ ସେ ଝୁରି ମରୁଛି ଏ ଗୀତଟି ଗାଇଛି। ଆଉ ଏବେ ଯେଉଁଟା ରିଲିଜ୍ ହେବାକୁ ଯାଉଛି ସେଥିରୁ ମୁଁ ଦିପଦ ଖାଲି ଗାଇକି ଶୁଣଉଛି। ଆଜି ମୁଁ ଝୁରୁଛି ଝରା ଗୋଲାପରେ, ଶାମୁକାର ଆଖି ନେଇ, ମୁକୁତା ଝରାଇ ବିନ୍ଦୁ ବିନ୍ଦୁ ନୀରେ, ମୁକୁତା ଝରାଇ ବିନ୍ଦୁ ବିନ୍ଦୁ ନୀରେ, ନୟନ କୋହଲାଇ ମୁଁ ଝୁରୁଛି।
ନିହାତି ଭାବରେ ଖୁବ୍ ବଢ଼ିଆ ଥିଲା। କିନ୍ତୁ ଆପଣ କିଛି ଝୁମିଲା ଭଳିଆ ଗୀତ ଗାଇବାକୁ ଇଚ୍ଛା କରିଛନ୍ତି ନା କିଛି ଗାଇଛନ୍ତି?
ହଁ, ଗାଇଛି, ଗାଇଛି।
ଯେମିତିକି ଜଷ୍ଟ କହିଲେ 17 ବୟସ ଝିଅଟି, ସେ ଗୀତଟେ ବୋଧେ ଟିକେ ପେପି ସଙ୍ଗ ଥିବ ଲାଗୁଛି, ତ ସେଥିରୁ ଦି ଲାଇନ୍ ଆପଣ ଗାଆନ୍ତୁ।
ହଁ। ନିହାତି। ଆଚ୍ଛା। ମୋ ପାଇଁ ସେ ଝୁରି ମରୁଛି, ଭୋକ ଶୋଷ ଭୁଲି ଯାଇଛି, ବୁଝେ ନାହିଁ ମନ ଖୋଜେ ସବୁଦିନ, ଚୁପି ଚୁପି କାନେ ମୋର ଆସି, ସେଇ ପୁଅଟି କହୁଛି, ସେଇ ପୁଅଟି କହୁଛି, ଓ ମୋ ପାଇଁ ସେ ଝୁରି ମରୁଛି, ଭୋକ ଶୋଷ ଭୁଲି ଯାଇଛି।
ବାପରେ, ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କର ପ୍ରତିଟି ଗୀତ ଯେଉଁ ଆନ୍ତରିକତା ଅଛି, ଯେଉଁ ଭାବପ୍ରବଣତା ଅଛି, ସେ ସବୁ ଆପଣଙ୍କର ସଙ୍ଗୀତ ମାଧ୍ୟମରେ ହିଁ ଆସୁଛି।
ଆଜ୍ଞା।
ଆପଣ କେଉଁଠୁ ବିଲଙ୍ଗସ୍ କରୁଛନ୍ତି? ମାନେ ଛୋଟବେଳୁ ଆପଣ କେଉଁ, ଆପଣଙ୍କର ଗାଁ କେଉଁଠି, ଘର କେଉଁଠି?
ଗାଁ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳରେ, ଆମର ପୁନ୍ଦାଳ ଗୋଟେ ଗାଁ ଅଛି, ସେଥିରୁ ମୁଁ ଆସିଛି। ମୋ ଶାଶୁଘର ସେଇ ପାଖରେ ହିଁ।
ଆଚ୍ଛା,
ଆଉ ତାପରେ ସେଇଠୁ ବାପା ସର୍ଭିସ୍ କରିଥିଲେ ଜେକେ ପେପର ମିଲରେ, ତ ଆମେ ସିଆଡ଼େ ସ୍କୁଲିଂ, କଲେଜ ସବୁ ସିଆଡ଼େ।
ଏଠି ଭୁବନେଶ୍ୱରରେ ଏବେ ରହୁଛନ୍ତି?
ଏବେ ଭୁବନେଶ୍ୱରରେ, ଯେହେତୁ ହଜବେଣ୍ଡଙ୍କର ପୋଷ୍ଟିଂ ଅଛି ଭୁବନେଶ୍ୱରରେ, ଭୁବନେଶ୍ୱରରେ ଅଛି।
ଆଉ ଘରେ ସବୁ କିଏ କିଏ ଅଛନ୍ତି, ପିଲାପିଲି କ'ଣ?
ଘରେ ମୋର ଗୋଟେ ପୁଅ, ଗୋଟେ ଝିଅ।
ସେମାନେ ବି ମାନେ ସଙ୍ଗୀତ ପାଇଁ କିଛି ରୁଚି ତାଙ୍କର ଅଛି?
ନିହାତି, ସେମାନେ ବି ଅଳ୍ପ ବହୁତ ଗାଆନ୍ତି, କିନ୍ତୁ ପାଠ ପଢ଼ାରେ ଯେହେତୁ ସେମାନେ ଏନଗେଜ୍ ରହୁଛନ୍ତି। ତାପରେ ମୋ ପୁଅ ବି ଚାକିରି ଅଲରେଡ଼ି କରିସାରିଲାଣି, ଜଷ୍ଟ ରିସେଣ୍ଟ କରିଛି।
ଆଚ୍ଛା,
ତେଣୁକରି ସିଏ ସେଥିରେ ପୁରା ବିଜି ଅଛି। ମୋ ଝିଅ କିନ୍ତୁ ଭାଓଲିନ୍ ଶିଖୁଛି ବର୍ତ୍ତମାନ। ଭାଓଲିନ୍ ବି ତାର 1 ଇୟର୍ କମ୍ପ୍ଲିଟ୍ ହେଇସାରିଲାଣି। ତେଣୁକରି ଅଛନ୍ତି,
ଅଛନ୍ତି, କିଛି ମାନେ କଳା ରହିଛି, ବଟ୍ ପାଠ ପଢ଼ା ଆଉ ଜବ୍ ଭିତରେ ଏସବୁ ଜିନିଷ କିଛି ରୁଚି ଯାଇଛି।
ରହିଛି। ସବୁଠୁ ବଡ଼ କଥା ହେଲା, ମାନେ ମୋର ଯଦି ବି କିଛି ଗୀତ ଗାଇବାରେ କି କ'ଣ ଭୁଲ ମାନେ ଟିକେ ହେଇଯାଏ, ମୋ ପିଲା ମୋତେ ସାଙ୍ଗେ ସାଙ୍ଗେ ଇଏ କରନ୍ତି, ବୋଉ ତୋର ଏଇଟା ହେଇପାରିଲା ନାହିଁ, ଏଇ ଜାଗାରେ ତୁ ଭୁଲ କଲୁ।
ହୁଁ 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 ବା, ଅଛି କିଛି ବି ମାନେ କୁହନ୍ତିନି କୋଉଥିରେ ନା କୋଉଥିରେ ବାଦ୍ୟଯନ୍ତ୍ରରେ ହଉ ବା ସଙ୍ଗୀତରେ ହଉ ପିଲାମାନଙ୍କର ମଧ୍ୟ ରୁଚି ରହିଛି।
ନିହାତି। ହୁଁ ହୁଁ
କେବେ ଇଚ୍ଛା କରିନାହାନ୍ତି କି ଯେ ପୁଅ ହଉ କି ଝିଅ ହଉ କେବେ ଇଣ୍ଡଷ୍ଟ୍ରିକୁ ଆସନ୍ତୁ?
ନା, ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ। ମୁଁ ଚାହୁଁଛି ସ୍ୱତନ୍ତ୍ର, ମାନେ ଏଇ ଯୋଉ ମୁଁ ଯୋଉ ଲାଇନରେ ଯାଉଛି ସେ ଲାଇନରେ ନାହିଁ, ସେମାନେ ସ୍ୱତନ୍ତ୍ର ଗୋଟେ ଭଲ, ମାନେ ଯେମିତିକି ମୋ ଝିଅକୁ ମୁଁ କ୍ଲାସିକାଲ ଭାଓଲିନ୍ ଶିଖଉଛି, ସେ ଭାଓଲିନରେ କେମିତି ଆଗକୁ ଯାଉ, କିନ୍ତୁ ପାଠ ମେନ୍ ରହୁ, ଏଇଟା ସାଇଡ଼୍ ରହୁ।
ନା କରିବ, ଆଗକୁ ବଢ଼ିବ। ଆଜ୍ଞା, ଆଜିର ଯୁବପିଢ଼ିଙ୍କୁ ଆପଣ କ'ଣ କହିବେ? ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଯୁବପିଢ଼ିଙ୍କୁ ଆପଣ କ'ଣ କହିବେ?
ବାସ୍, ଯେମିତିକି ମୁଁ ଆଗରୁ ଟିକେ କହିଥିଲି, ସମସ୍ତଙ୍କର ଆକ୍ଚୁଆଲି ସମସ୍ତଙ୍କର ଗୀତ ଗାଇବାକୁ ଇଚ୍ଛା। ସମସ୍ତେ ଆଜିକାଲି ବି ଏଇ ଯେଉଁ ଲକଡାଉନ୍ ହେଲା, ବହୁତ ଗୁଡ଼ିଏ ସିଙ୍ଗର ଘରେ ଘରେ ବାହାରି ପଡ଼ିଲେ। ତାଙ୍କର ସମସ୍ତଙ୍କର ଆକ୍ଚୁଆଲି ଭିତରେ ଅନ୍ତର୍ନିହିତ ହେଇକି ସେ ଗୁଣ ଗୁଡ଼ିକ ଥିଲା, ସେମାନେ ସୁଯୋଗ ପାଉନଥିଲେ। କିନ୍ତୁ ଯେହେତୁ ଲକଡାଉନ୍ ହେଲା, ତା ଦ୍ୱାରା ବହୁତ ଗୁଡ଼ିଏ ଯୁବପିଢ଼ି ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତେ ଗାଇବା ପାଇଁ ବହୁତ ଆଗ୍ରହୀ ବାହାରି ପଡ଼ିଛନ୍ତି।
ହୁଁ,
କିନ୍ତୁ ମୋ କହିବା କଥା, ଆପଣ ଆଗ୍ରହ ଦେଖାନ୍ତୁ, କିନ୍ତୁ ବିଧି ଭାବେ କିଛି ଯଦି ଶିକ୍ଷା ଗ୍ରହଣ କରନ୍ତି, ତାପରେ ଗାଇବାକୁ ଗାଆନ୍ତି, ତେବେ ଆପଣଙ୍କୁ କେହି ପଦେ ଆଙ୍ଗୁଠି ଦେଖେଇବାକୁ କେହି ସାହସ କରିବେନି।
ନିହାତି
ମୁଁ ଚାହେଁ କି ସେଇଟା କୌଣସି ଗାୟିକୀରେ କିଏ କାହିଁ ଏଇ ଜିନିଷ ଆର ହଉନି କିନ୍ତୁ ଗାଇ ଚାଲିଛି, ନାଇଁ। ମୁଁ ଚାହୁଁଛି ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରନ୍ତୁ, ଭଲ ଗୁରୁଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ଯେତିକି ଗାୟିକୀ ଅଛି ତାକୁ ଆହୁରି ମାଜିକିରି, ଯେମିତି ସଙ୍ଗୀତ ଗୋଟେ ଏମିତି ଜିନିଷ, ଯେତେ ତାକୁ ଆପଣ ରେଆଜ କରିବେ ସେତେ ମାନେ ଖୋଲିକିରି ଆସିବ।
ନିହାତି ଭାବରେ
ତେଣୁକରି ମୁଁ ଚାହେଁ କି ଆହୁରି ବେଶୀ ବେଶୀ ଯାହା ବି ଗାଉଛନ୍ତି ତାକୁ ଭଲକିରି ଶୁଣନ୍ତୁ, ତାକୁ ନିଜେ ହୃଦୟଙ୍ଗମ କରିକିରି ତାକୁ ଗାଇବାକୁ ଚେଷ୍ଟା କରନ୍ତୁ।
ଗାଆନ୍ତୁ ନିହାତି ଭାବରେ। ଖୁବ୍ ଚମତ୍କାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଢେର ସାରା ଆମ ସହ ଆଲୋଚନା କଲେ। ସମୟ ତ ସ୍ୱଳ୍ପ ଆମ ପାଖରେ, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବଟ୍ ଆପଣଙ୍କ ଯେଉଁଭଳି ଭାବରେ ଜୀବନୀ ବିଷୟରେ କହିଲେ, ତା ସହିତ କେମିତି ଆପଣ ସଙ୍ଗୀତ ଶିକ୍ଷା ଲାଭ କଲେ, କେମିତି ଆଜି ଏଇ ସଫଳତା ପାଇଛନ୍ତି, ସେ ସବୁ ଆମ ସହିତ ସେୟାର କଲେ।
ଆଜ୍ଞା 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 ଆଜ୍ଞା,
ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।